ଅଚ୍ୟୁତ ସାମନ୍ତଙ୍କର କେଉଁ ଜନ୍ମର ପାପ ପାଇଁ ସିଏ ବିଲଗେଟ୍ସଙ୍କ ସହିତ ସମ୍ପର୍କ ରଖିଛନ୍ତି? ଆମେ କ'ଣ ଏଇଆ ବୁଝିବୁ ଯେ ଅଚ୍ୟୁତ ସାମନ୍ତ କେଉଁ ଜନ୍ମର ପାପ ପାଇଁ ଏଭଳି ଏକ ବ୍ୟକ୍ତି ସହିତ ସମ୍ପର୍କ ରଖିଛନ୍ତି? ଦେଖନ୍ତୁ, ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସାମାଜିକ ବ୍ୟକ୍ତି ଏଭଳି କେଉଁ ପରିପ୍ରେକ୍ଷୀରେ କାହିଁକି ଏମିତି ଷ୍ଟେଟମେଣ୍ଟ ଦେଲେ, ତା ତ ନିଶ୍ଚିତ ରୂପେ ବିତର୍କର ବିଷୟ। ଆ ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଟିକେ ଚିନ୍ତା କରିବାର ଥିଲା। ମୁଁ ଜାଣିନି ସେ କେଉଁ ସ୍ପିରିଚୁଆଲ ଗୁରୁଙ୍କ ପାଖକୁ ଯାଇଥିଲେ, ମୁଁ କହିପାରିବିନି। କିନ୍ତୁ ସ୍ପିରିଚୁଆଲିଜିମଟା କେବେ ସୁପରଷ୍ଟିସନ୍ ନୁହେଁ। ଏଭଳି କହିକିରି ସ୍ପେଶାଲ ଚାଇଲ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ତାତ୍ସଲ୍ୟ କରିବା ସହିତ ସେମାନଙ୍କ ପିତାମାତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅପମାନିତ କଲେ। ଆଉ ଆମେ ଏକଥା କହୁନାହୁଁ, ଅଚ୍ୟୁତ ସାମନ୍ତ ନିଜେ ଖୋଦ୍ ଆସିକି ତାଙ୍କର ଯେଉଁ ଗଣମାଧ୍ୟମ ଅଛି ତା ସାମ୍ନାରେ ସେ ସ୍ୱୀକାର କରିଛନ୍ତି ତାଙ୍କ ଭୁଲ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ କ୍ଷମା ପ୍ରାର୍ଥନା କରିଦେଲେ ଯେ ସବୁ ସମସ୍ୟାର ସମାଧାନ ହେଇଯାଏ ତା ନୁହେଁ। ପ୍ରଥମ କଥା ହେଲା ଯେ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆ ପଛରେ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ଦ୍ୱିତୀୟ କଥା ହେଲା ଯେ ଅଚ୍ୟୁତ ସାମନ୍ତଙ୍କର କେଉଁ ଜନ୍ମର ପାପ ପାଇଁ ସିଏ ବିଲଗେଟ୍ସଙ୍କ ସହିତ ସମ୍ପର୍କ ରଖିଛନ୍ତି? ବିଲଗେଟ୍ ହେଉଛନ୍ତି ଏଭଳି ଏକ ବ୍ୟକ୍ତି ଯିଏ STD ରୋଗରେ ପୀଡ଼ିତ ଥିଲେ, ଯିଏ ନିଜେ ସ୍ୱୀକାର କରିଛନ୍ତି ଏବଂ ଯାହାଙ୍କର ସମ୍ପର୍କ ଏପଷ୍ଟିନ୍ ସହିତ ରହିଛି। 3000ରୁ ଉର୍ଦ୍ଧ୍ୱ ଥର ଇମେଲରେ ସେମାନେ ଏପଷ୍ଟିନ୍ ସହିତ ବିଲଗେଟ୍ସ କଥା ହେଇଥିଲେ। ଯେଉଁ ବ୍ୟକ୍ତି ସାରା ବିଶ୍ୱକୁ କରୋନାରେ ପୀଡ଼ିତ କରେଇଛନ୍ତି, ଯେଉଁ ବ୍ୟକ୍ତି ଏପଷ୍ଟିନ୍ ଭଳି ଏକ ମାନେ ନିନ୍ଦିତ ଏବଂ କଦର୍ଯ୍ୟ ଲୋକ ସହିତ ସମ୍ପର୍କରେ ଅଛନ୍ତି, ଯେଉଁ ବ୍ୟକ୍ତି ସେଠିକି ଯିବା ଫଳରେ STD ରୋଗରେ ପୀଡ଼ିତ ଅଛନ୍ତି, ସେ ବ୍ୟକ୍ତିଙ୍କ ସହିତ ଅଚ୍ୟୁତ ସାମନ୍ତଙ୍କର ସମ୍ପର୍କ କ'ଣ ଦର୍ଶାଉଛି? ଆମେ କ'ଣ ଏଇଆ ବୁଝିବୁ ଯେ ଅଚ୍ୟୁତ ସାମନ୍ତ କେଉଁ ଜନ୍ମର ପାପ ପାଇଁ ଏଭଳି ଏକ ବ୍ୟକ୍ତି ସହିତ ସମ୍ପର୍କ ରଖିଛନ୍ତି? ଦ୍ୱିତୀୟ କଥା ହେଲା, ଅଚ୍ୟୁତ ସାମନ୍ତ ତ ଚିତ୍ରଗୁପ୍ତ ନୁହନ୍ତି ଯେ ସିଏ ସମସ୍ତଙ୍କର ପାଞ୍ଜି ରଖିକି ଧରିକି ଖୋଲିକି ବସିଛନ୍ତି ଯେ କିଏ କେତେ ପାପ କରିଛି, କିଏ କେତେ ପୁଣ୍ୟ କରିଛି, କିଏ କ'ଣ କରିବ ନ କରିବ। ତେଣୁକରି ଏଭଳି ମନ୍ତବ୍ୟ ତାଙ୍କ ଭଳି ବ୍ୟକ୍ତିଙ୍କ ଠାରୁ ଅନ୍ତତଃ ପକ୍ଷେ ସମାଜ ବା ଓଡ଼ିଶା ଆଶା କରୁନଥିଲା। ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କର ନାଁ ଅଛି, ଏଭଳି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେଲା ନାହିଁ।
ଜଣେ ଶିକ୍ଷାବିତ୍ ହିସାବରେ ଏଭଳି ଷ୍ଟେଟମେଣ୍ଟ ଦେବାଟା ଓଡ଼ିଶା ପାଇଁ କେତେ ପ୍ରଭାବ?
ଦେଖନ୍ତୁ, ଶିକ୍ଷା ଦ୍ୱାରା ଆପଣ ଅନ୍ଧବିଶ୍ୱାସକୁ ଦୂର କରିପାରିବେ। ଇଏ ଏକ ଅନ୍ଧବିଶ୍ୱାସର କଥା। ଯେଉଁ ବ୍ୟକ୍ତି ଏଭଳି ଅନ୍ଧବିଶ୍ୱାସ କଥା କହୁଛନ୍ତି, ସିଏ ତାଙ୍କ ମାନେ ସ୍କୁଲ ବା କଲେଜରେ ଥିବା ଷ୍ଟୁଡେଣ୍ଟମାନଙ୍କୁ କ'ଣ ଶିକ୍ଷା ଦେବେ? ଏବଂ ତାଙ୍କ କଲେଜରେ ପଢ଼ୁଥିବା ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ସବୁ ଆତ୍ମହତ୍ୟା କରିଛନ୍ତି, ସେମାନେ କେଉଁ ଜନ୍ମର ପାପ ପାଇଁ ଭୋଗିଲେ, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ତାମାନେ ସେମାନେ କ'ଣ ପୂର୍ବ ଜନ୍ମରେ ପାପ କରିଥିଲେ? ଆମେ ଏଇ କଥା କହିବା କି? ତା ତ ନୁହେଁ ନା। ତେଣୁ ଚିନ୍ତାର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ତାଙ୍କ ଭଳି ଅନ୍ୟ କିଏ କହିଥିଲେ ଅଲଗା କଥା, ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ବିଦ୍ୱାନ, ଜଣେ ବୁଦ୍ଧିଜୀବୀ, ଜଣେ ସମାଜସେବୀ, ଜଣେ ଶିକ୍ଷାବିତ୍ ହିସାବରେ ଏଭଳି ମତ ଆଉ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହା ସମାଜକୁ ଠିକ୍ ବାର୍ତ୍ତା ଦେଲା ନାହିଁ। ସ୍ପେଶାଲି ଯେଉଁ ବାପା ମାଆଙ୍କର ପାଖରେ ସ୍ପେଶାଲ ଚାଇଲ୍ଡ ଅଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି କୁଠାରଘାତ ହେଇଛି। କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏନି।
ନାଇଁ, ଅଚ୍ୟୁତ ସାମନ୍ତ।